କାହାକୁ ଦିଆଯିବ ସଂଗଠନ ଦାୟିତ୍ୱ? ସୁପ୍ରିମୋଙ୍କୁ ତୁହାକୁ ତୁହା ଭେଟୁଛନ୍ତି ସିନିୟର। 24 ନିର୍ବାଚନର ବଡ଼ ବିପର୍ଯ୍ୟୟ ପରେ କେମିତି ଫର୍ମକୁ ଫେରିବ ବିଜେଡି? କାହା ହାତରେ ରହିବ ନେତୃତ୍ୱ? ନବୀନଙ୍କ ପରେ କାହା କାନ୍ଧରେ ରହିବ କମାନ? ଏଭଳି ପୁଳା ପୁଳା ପ୍ରଶ୍ନ ବିଜେଡି ନେତାଙ୍କ ମନରେ ଉଙ୍କି ମାରୁଛି। କେତେବେଳେ ସିନିୟର ଲିଡର ମେଳି କରି ଦଳର ଭବିଷ୍ୟତକୁ ନେଇ ମାନସ ମନ୍ଥନ କରୁଛନ୍ତି ତ ଆଉ କେତେବେଳେ ଜୁନିୟର ଲିଡର ଏକାଠି ହୋଇ ଶକ୍ତି ପ୍ରଦର୍ଶନ କରୁଛନ୍ତି। ସୂଚନା ଅନୁସାରେ ପ୍ରସନ୍ନ ଆଚାର୍ଯ୍ୟ, ପଦ୍ମନାଭ ବେହେରା, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକ, ବଦ୍ରି ପାତ୍ର, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂଙ୍କ ଭଳି ବରିଷ୍ଠ ନେତା କିଛିଦିନ ତଳେ ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କୁ ଭେଟି ଦଳର ଆଗାମୀ ଭବିଷ୍ୟତକୁ ନେଇ ଅନେକ ପ୍ରସ୍ତାବ ରଖିଛନ୍ତି। ଏହାକୁ ନେଇ ପଦ୍ମନାଭ ବେହେରା କହିଛନ୍ତି, ଯେଉଁ ପ୍ରସ୍ତାବ ବା ପରାମର୍ଶ ଦେଇଥିଲୁ ତାହା କିଛିଟା କାର୍ଯ୍ୟକାରୀ ହୋଇଛି, ଆଉ କିଛି ସାଂଗଠନିକ ନିର୍ବାଚନ ପରେ ସରିବ।
ଆମେ ଯେଉଁଟା ବି ତ ଆଲୋଚନା କରିଛୁ ସଭାପତିଙ୍କ ସାଙ୍ଗରେ, ନିଶ୍ଚିତ ଭାବରେ ତ କାର୍ଯ୍ୟକାରୀ ହେଉଛି, କିଛି ତ କାର୍ଯ୍ୟକାରୀ ହେଇଛି, ହେବ ପୁଣି ଯାହା ଯେଉଁଟା ହେଇନି ୟା ଭିତରେ ଯେଉଁ ଦଳୀୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ନିର୍ବାଚନ ପ୍ରକ୍ରିୟା ସରିଲା ବେଳକୁ ସୁଦ୍ଧା ମୋର ବିଶ୍ୱାସ ସବୁ ହେଇଯାଇଥିବ।
କ୍ଷମତାରୁ ଯିବା ପରେ ଦଳ ପ୍ରତି ନେତା ଓ କର୍ମୀଙ୍କ ଆକର୍ଷଣ କମୁଥିବାରୁ ସୁପ୍ରିମୋଙ୍କୁ ବରିଷ୍ଠ ନେତାମାନେ କେତେକ ପ୍ରସ୍ତାବ ଦେଇଛନ୍ତି। ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବା, ଓଡ଼ିଶାରେ ଯେଉଁ ସ୍ୱର ଦିଲ୍ଲୀରେ ସେହି ଆଭିମୁଖ୍ୟ, କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ଜୋରଦାର କରିବା, ସିନିୟର ଓ ଜୁନିୟରକୁ ଏକାଠି କରି କାମ କରିବା, 2024 ପରାଜୟର କୋର୍ସ କରେକ୍ସନ କରି ଆଗକୁ ବଢ଼ିବା, ଦଳ ପାଇଁ ରଣନୀତି ପ୍ରସ୍ତୁତି ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ପାଣ୍ଡିଆନଙ୍କୁ ଦୂରେଇ ରଖିବା। 2024 ନିର୍ବାଚନରେ ଓଡ଼ିଆ ଅସ୍ମିତା ଓ ପାଣ୍ଡିଆନଙ୍କୁ ପ୍ରସଙ୍ଗ କରି ନିର୍ବାଚନ ଜିତିଥିଲା ବିଜେପି। ତେଣୁ ଦଳରେ ପାଣ୍ଡିଆନ ପ୍ରଭାବକୁ କମାଇବାକୁ ସୁପ୍ରିମୋଙ୍କ ଉପରେ ବିଭିନ୍ନ ଆଡୁ ଚାପ ପଡୁଥିବା ଆଲୋଚନା ହେଉଛି। ହେଲେ ନବୀନ କି ନିଷ୍ପତ୍ତି ନେଉଛନ୍ତି, କାହାକୁ ଭରସା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।